ଆଜି ହେଉଛି ରଜର ପ୍ରଥମ ଦିନ, ମାନେ ସଜବାଜ। ଆଉ ଏ ସଜବାଜରେ କିଏ ବା ସଜ ନ ହେଉଥିବ? ଆମେ ବି ପଳେଇ ଆସିଲୁ ସଜ ହେବା ପାଇଁ। ଆଉ ସଜ ହେବାକୁ ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ବୋଉ ମୋତେ କହିଲେ, ଯାଉନୁ ତୁ ଆଗେ ଲଗା ଲଗି କରିବୁ, କ'ଣ ମୋତେ ସବୁ ଲଗେଇ ଦେଇ ଦେଉଛୁ? ମୁଁ କହିଲି, ନାଇଁ, ମୁଁ ଆଗେ ତୁମକୁ ଲଗେଇଦିଏ, ତାପରେ ମୁଁ ନିଜେ ଲଗେଇବି। ବୋଉଙ୍କୁ ନେଲ୍ ପଲିସ୍, ଚୁଡ଼ି, ପାଉଁଜି, କାନଫୁଲ ସବୁ ଲଗେଇ ସଜ କରିଦେଲି। ଆଉ ଏ ରଜରେ ସଜ ନହେଲେ କ'ଣ ମାନିବ? ନିଜ ପର୍ବକୁ ନିଜେ ଯେତେ ସୁନ୍ଦରରେ କରିବ। ବୋଉଙ୍କୁ କହିଲି, ଚାଲ ଟିକେ ମେହେନ୍ଦି କରିଦେବି। ବୋଉ କହିଲେ, ନା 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 ନା, ମୁଁ ମେହେନ୍ଦି ଫେହେନ୍ଦି କରିବିନି, ତୁ ଯାହା କରିବୁ। ମୁଁ କହିଲି, ନାଇଁ, ଟିକେ କର, ବୁଢ଼ୀ ହେଲିଣି, ମୋତେ ମେହେନ୍ଦି କରୁଛୁ? ମୁଁ କହିଲି, ନାଇଁ, ଟିକେ କର। ମୋ କଥାରେ କି କହିଲେ, ଗୋଟେ ଛୋଟ ଫୁଲଟେ କରିଦେବୁ। ମୁଁ କହିଲି, ହଉ। ଛୋଟ ଫୁଲ କହି ମୁଁ ଗୋଟେ ବଡ଼ ଫୁଲଟେ କରିଦେଲି। ତାପରେ କହିଲି, ସେତିକି ଥାଉ, ମୁଁ ଆଉ ଲଗେଇବିନି, ଥାଉ। ମୁଁ କହିଲି, ନା ନା, ଟିକେ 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 ଲଗେଇଦେବା। ତାପରେ ମୁଁ ନିଜେ ସଜ ହେଇ ପଡ଼ିଲି। ଆଉ ଏ ରଜରେ ପିଠା କରିବା ତ ନିହାତି ଦରକାର ନା। ପୋଡ଼ ପିଠା ତ କରିପାରିଲିନି, କିନ୍ତୁ ପ୍ରେସରରେ କରିବା ପାଇଁ ସବୁ ସଜାଡ଼ିଥିଲି ଗୋଟେ ସୁନ୍ଦର।